ହଁ, ଦେଖନ୍ତୁ, ଆକ୍ଚୁଆଲି କାଲି ତ ତା ବାପା ମା ଆସି ଯାଇଥିଲେ। ପ୍ୟାରେଣ୍ଟସ୍ ଆସିଲା ପରେ ସେମାନେ ମେଡ଼ିକାଲ ଗଲେ ଏବଂ ଆଇଡେଣ୍ଟିଫାଏ କଲେ ଯେ ଏଇଟା ତାଙ୍କ ପୁଅର ଡେଡ଼୍ ବଡ଼ି ବୋଲି। ତ ତାପରେ ଆଜି ଆମେ ଇନକ୍ୱେଷ୍ଟ କଲୁ ଏବଂ ପୋଷ୍ଟମର୍ଟମ୍ ବି କଲୁ ଇନ୍ ପ୍ରେଜେନ୍ସ ଅଫ୍ ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଆଉ ଭିଡ଼ିଓଗ୍ରାଫି ହେଇଛି, ତାଙ୍କ ପ୍ୟାରେଣ୍ଟସ୍ ପ୍ରେଜେନ୍ସରେ ସବୁ ହେଇଛି। ତ ବେସିକାଲି ବର୍ତ୍ତମାନ ଯେପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ରିପୋର୍ଟ ନ ଆସିଛି, ଆମେ ତ ବେଶୀ କିଛି କହିପାରିବୁନୁ। ତ ଯାହା ଏପର୍ଯ୍ୟନ୍ତ ଆମେ ଏନକ୍ୱାରି କରିଛୁ, ସେଥିରେ ସିଏ ସୁଇସାଇଡ଼ କରିଥିବାର ଚାନ୍ସେସ୍ ରହୁଛି ଅଧିକ। କାରଣ ବିଷୟରେ ବର୍ତ୍ତମାନ କିଛି ଫାଇନାଲି କହିହେବନି। ସେ ଏନକ୍ୱାରି କଲା ପରେ ଫର୍ଦର, ତାପରେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଡିଟେଲ୍ସ ଜଣାପଡ଼ିବ। ସେଇଟା ବି ଆମେ ଏନକ୍ୱାରି କରୁଛୁ। ତ ପ୍ରିଲିମିନାରୀ ଆମେ ଦେଖିଛୁ ଯେ କିଟ୍ରୁ ସେ ଏକୁଟିଆ ଆସିଛି ବାହାରିକି ଏବଂ ସେ ଯେଉଁ ମ୍ୟାଗ୍ନେଟ୍ ଛକ ପର୍ଯ୍ୟନ୍ତ, ମାନେ କିଟ୍ ଛକ ପର୍ଯ୍ୟନ୍ତ ସେ ଏକୁଟିଆ ଆସିଛି। ତାପରେ କେମିତି ଆସିଛି, କ'ଣ ଆସିଛି, ସେଇଟା ଫର୍ଦର ଏନକ୍ୱାରି କଲେ ଜଣାପଡ଼ିବ। ନା, ଆମେ କିଟ୍ରେ କାହାରିକୁ ସେମିତି ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ କରିନାହୁଁ। ତ ଆମେ କଜ୍ଟା ଜାଣିଲା ପରେ, ଆକ୍ଚୁଆଲି ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଫର୍ଦର ଆମେ ତ ସେ ଉପରେ କିଛି କହିପାରିବୁନୁ। ଆକ୍ଚୁଆଲି ସେ ତ ରାତିରୁ ନୁହେଁ, ତା ଆଗ ଦିନ ଦିନ 11ଟାରୁ ସେ ଆସିଲେଣି। ତ ସେ ବିଷୟରେ କିଟ୍ ବାଲା ହିଁ କହିପାରିବେ ବେଟର। ହଁ, ଦେଖନ୍ତୁ, ତାଙ୍କ ଫୋନ୍ଟା ଆକ୍ଚୁଆଲି ଆମେ ପାଇଛୁ, କିନ୍ତୁ ଫୋନ୍ର ଫର୍ଦର ଆମେ SFSL ପଠେଇବୁ, ତାର ଡିଟେଲ୍ସ ରିଟ୍ରିଭ୍ କରିକି ବାହାର କରିବୁ, ସେ କାହା କାହା ସହିତ କଥା ହେଇଛନ୍ତି, କ'ଣ କରିଛନ୍ତି, ଏସବୁ ଜିନିଷ ଉପରେ ଆମେ ପରେ ଏନକ୍ୱାରି କଲେ ଜଣାପଡ଼ିବ। ନା, ସେମିତି ଡିଟେଲ୍ସ କହିବନି। ଚାରି ପାଞ୍ଚ ଜଣଙ୍କର ତ ଅଲରେଡ଼ି ସରିଯାଇଛି, ତ ଫର୍ଦର ଏନକ୍ୱାରି ଚାଲିଛି।
ପ୍ରାଇମା ଫେସି ଜଣାପଡୁଛି?
ପ୍ରାଇମା ଫେସି ସୁଇସାଇଡାଲ ବୋଲି ଆମେ ଜାଣୁ। ସେଇଟା ପରେ ଜଣାପଡ଼ିବ। ଆମେ ସବୁ CCTV footage ବି କଲେକ୍ସନ୍ କରୁଛୁ। ତ ସେଇ ସ୍ପଟ୍ର ଚାରିପଟେ ଯେତିକି CCTV ଲାଗିଛି, ସେଗୁଡ଼ା ବି ଆମର ଭେରିଫାଇ କରାଯାଉଛି। ତ ସେଇଟା ଭେରିଫାଇ କଲା ପରେ ଡିଟେଲ୍ସ ଜଣାପଡ଼ିବ ଆକ୍ଚୁଆଲି କେମିତି ଆସିଛି, କ'ଣ କରିଛି। କହିହେବନି, ଆଗରୁ ସେମିତି ଯିବାର କିଛି ତ ମିନିଂ ନାହିଁ। ତ କିନ୍ତୁ ସେ ଏସ୍ପ୍ଲାନେଡ୍ ମଲ୍ ପ୍ରାୟ ବେଳେ ଆସନ୍ତି। ହଁ, ସେଇଟା ବି ଚାଲିଛି, ଏପର୍ଯ୍ୟନ୍ତ ଆମକୁ କିଛି କ୍ଲୁ ମିଳିନି। ନାଇଁ, ସେଇଟା ତ ଏବେ ଜାଣିନୁ, କିନ୍ତୁ ସେଇଠି ବହୁତ ଦିନ ଆଗରୁ ସେଇଟା ନିର୍ମାଣାଧୀନ ରହିକିରି ବନ୍ଦ ହେଇଯାଇଛି। ତ କ'ଣ ଗୋଟେ ଡିସ୍ପ୍ୟୁଟ୍ ଥିବ, ସେଥିପାଇଁ ବନ୍ଦ ହେଇଛି ବୋଲି ଯାହା ଆମେ ଭାବୁଛୁ।
ସେଠି କିଛି
ତ ସେଇଠି ଅନ୍ୟ କିଛି କାମ ଚାଲିନି, ଖାଲି ସିକ୍ୟୁରିଟି ଗାର୍ଡ଼ ଜଗିକି ରହୁଛନ୍ତି। ନା, ଏପର୍ଯ୍ୟନ୍ତ ଆମେ ସେ ବିଷୟରେ ଜାଣିନୁ କାହାର। ସେଇଟା ଚାରିପଟେ CCTV footage ବର୍ତ୍ତମାନ ଆମେ କଲେକ୍ସନ୍ କରୁଛୁ, ଅଣ୍ଡର ପ୍ରୋସେସ୍ ଅଛି, ଜଣାପଡ଼ିଯିବ।